ଉଜ୍ଜ୍ଵଳା ପଂଚାୟତ ଯୋଜନାରେ 70,000ରୁ ଅଧିକ ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ କରାଯାଇଛି। ରାଜ୍ୟର ମୋଟ 667ଟି ସ୍ଥାନରେ ଉଜ୍ଜ୍ଵଳା ପଂଚାୟତ ପାଳନ ହେଉଥିବା ବେଳେ 3 ଲକ୍ଷରୁ ଅଧିକ ମହିଳା ଏଥିରେ ଯୋଗ ଦେଇଛନ୍ତି। ଏହି ଯୋଜନାରେ ଗତକାଲି 70,000 କନେକ୍ସନକୁ ମିଶାଇ ପ୍ରଧାନମନ୍ତ୍ରୀ ଉଜ୍ଜ୍ଵଳା ଯୋଜନାରେ 24,20,000ରୁ ଅଧିକ ମହିଳାଙ୍କୁ ଏଲ୍ପିଜି ସଂଯୋଗ ଦିଆଯାଇଥିବା ତୈଳ ବିପଣନ କମ୍ପାନୀ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। 2014 ମସିହାରେ ଓଡ଼ିଶାରେ 20% ଘରେ ଏଲ୍ପିଜି ସଂଯୋଗ ଥିବା ବେଳେ ମାର୍ଚ୍ଚ 2018 ସୁଦ୍ଧା ଏହା 57%ରେ ପହଞ୍ଚିଥିବା ଇଣ୍ଡିଆନ୍ ଅଏଲ୍ର ଚିଫ୍ ମ୍ୟାନେଜର ପ୍ରୀତିଶ ଭରତ କହିଛନ୍ତି।
ଓଡ଼ିଶାରେ ଆମେ 667ଟା ଡିଷ୍ଟ୍ରିବ୍ୟୁଟରଙ୍କ ଜରିଆରେ 667ଟା ଜାଗାରେ ଉଜ୍ଜ୍ୱଲା ଦିବସ ପାଳନ କରିଛୁ। 100ରୁ ଉର୍ଦ୍ଧ୍ୱ କନେକ୍ସନ୍ ପ୍ରତ୍ୟେକ ଜାଗାରେ ଦିଆଯାଇଛି। 5ଟା ସୁଦ୍ଧା ଆମେ ଯେଉଁ ଡେଟା ନେଇଛୁ, 70,000ରୁ ଉର୍ଦ୍ଧ୍ୱ କନେକ୍ସନ୍ ରିଲିଜ୍ ହୋଇସାରିଛି ଆଜି। ଆଉ ସେଥିରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କୁ ଉଜ୍ଜ୍ୱଳା ସମ୍ବନ୍ଧରେ ଆଉ ସେଫ୍ଟି ସମ୍ବନ୍ଧରେ, ଏଲ୍ପିଜିର ସେଫ୍ଟି ସମ୍ବନ୍ଧରେ ଅବଗତ କରାଯାଇଛି।
ପ୍ରଧାନମନ୍ତ୍ରୀ ଉଜ୍ଜ୍ଵଳା ଯୋଜନାରେ ବରଗଡ଼ ଜିଲ୍ଲାରେ 1700 ମହିଳାଙ୍କୁ ସାମିଲ କରାଯାଇଛି। ସେହିପରି ବରଗଡ଼ର ବୋଡେନ ବ୍ରାହ୍ମଣୀ ସାହି, ବିଜେପୁର ବାଦିପାଲି, ବରପାଲି ଲଟାକେରା ଏବଂ ସୋହେଲା ଗର୍ଭନା ଗାଁକୁ ସମ୍ପୂର୍ଣ୍ଣ ଭାବେ ଧୂଆଁମୁକ୍ତ ଗ୍ରାମ କରିବାକୁ ଯୋଜନା କରାଯାଇଛି। ଜିଲ୍ଲାର 17ଟି ପଞ୍ଚାୟତରେ ପୃଥକ ଭାବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ଵଳା ଦିବସ ପାଳନ କରାଯାଇଛି।
हर पंचायत में तकरीबन 500 महिलाओं ने शिरकत की और हर पंचायत में 100 से अधिक कनेक्शन बांटे गए, नए कनेक्शन, तथा सभी महिलाओं को एलपीजी के बारे में, सुविधाओं के बारे में, सुरक्षा के बारे में समझाया गया, सिखाया गया, सेफ्टी क्लिनिक किए गए। नया प्रस्ताव तो यही है कि हमारा जो इसमें बरगढ़ जिले में 4 और गांव है जिसके बारे में बात की हमने स्मोकलेस के बारे में, उनको 5 मई तक हमारा ध्येय है कि वो स्मोकलेस डिक्लेयर किए जाएंगे और उन पर कार्य चल रहा है, सर्वे हो रहा है।
ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକରେ ଥିବା ସାଇରେଣୁ ଇଣ୍ଡିଆନ୍ ଗ୍ୟାସ୍ ପକ୍ଷରୁ ସ୍ଥାନୀୟ ଶାରଦା ବିଦ୍ୟା ମନ୍ଦିର ପରିସରରେ ଉଜ୍ଜ୍ଵଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚିନ୍ମୟ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ମହିଳାଙ୍କୁ ଗ୍ୟାସ୍ ବଣ୍ଟନ କରାଯାଇଛି। ଗତ 4 ବର୍ଷ ମଧ୍ୟରେ 58% ଘରେ ଲୋକଙ୍କର ପହଞ୍ଚି ପାରିଛି ଏଲ୍ପିଜି। ଭଦ୍ରକରେ 1,13,000ରେ ପହଞ୍ଚିଛି ଉଜ୍ଜ୍ୱଳାରେ ଲାଭଜନିତ ପରିବାର ସଂଖ୍ୟା। ଆଗକୁ ଆହୁରି ଅଧିକରୁ ଅଧିକ ଲୋକଙ୍କୁ ଏଥିରେ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଉଜ୍ଜ୍ଵଳା ଯୋଜନାରେ 16ଟି ସ୍ଥାନରେ ଗ୍ୟାସ୍ ବଣ୍ଟନ କରାଯାଇଛି। ପୂଜାରୀଗୁଡ଼ା ଗାଁରେ ଶତାଧିକ ଆଦିବାସୀ ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ ହୋଇଛି। ଉଜ୍ଜ୍ଵଳା ଯୋଜନାରେ ଓଡ଼ିଶାରେ ଗ୍ୟାସ୍ ବାଣ୍ଟିବାରେ ପ୍ରଥମ ସ୍ଥାନ ଅଧିକାର କରିଛି ନବରଙ୍ଗପୁର ଜିଲ୍ଲା। ଏହା କହିଛନ୍ତି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ର ଆଞ୍ଚଳିକ ପରିଚାଳକ। ଜିଲ୍ଲାରେ 57,000 ଲୋକଙ୍କୁ ଏହି ଯୋଜନାରେ ଗ୍ୟାସ୍ ସଂଯୋଗ ମିଳିଥିବାରୁ ଖୁସି ପ୍ରକଟ କରିଛନ୍ତି ଆଞ୍ଚଳିକ ପରିଚାଳକ। ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଗ୍ୟାସ୍ ବିତରଣ କମ୍ପାନୀ ପକ୍ଷରୁ ପାଳିତ ହୋଇଛି ଉଜ୍ଜ୍ଵଳା ଦିବସ। ଏହି ଅବସରରେ ଜଟଣୀ ଅରୁଗୁଳ ପଞ୍ଚାୟତରେ 100 ଜଣ ହିତାଧିକାରୀଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ବିଜେପି ଜିଲ୍ଲା ସଭାପତି ସନ୍ତୋଷ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପଭୋକ୍ତାଙ୍କୁ ଗ୍ୟାସ୍ ବିତରଣ କରିଥିଲେ। ସେହିପରି ଜଟଣୀର ଉତ୍ତରାଣୀ ମଣ୍ଡପରେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ରହି ଉପଭୋକ୍ତାମାନଙ୍କୁ ଗ୍ୟାସ୍ ବିତରଣ କରିଥିଲେ। କଟକରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ଵଳା ଯୋଜନାରେ ହିତାଧିକାରୀ ଏବଂ ଉପଭୋକ୍ତାମାନଙ୍କୁ ଗ୍ୟାସ୍ ବଣ୍ଟନ କରାଯାଇଛି। କଟକ ଶ୍ରୀରାମଚନ୍ଦ୍ର ଭବନ ପରିସରରେ ଆୟୋଜିତ ଉତ୍ସବରେ ଆଇଓସିଏଲ୍ ଅଧିକାରୀ ଏବଂ ପୂର୍ବତନ ମେୟର ନିବେଦିତା ପ୍ରଧାନ ଅତିଥି ଭାବେ ଯୋଗଦେଇ 50ରୁ ଅଧିକ ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ କରିଥିଲେ। ଯୋଜନା ଦ୍ୱାରା ମହିଳାମାନେ ପ୍ରଦୂଷଣରୁ ରକ୍ଷା ପାଇବେ ବୋଲି ଆଶା କରିଛନ୍ତି ଉଭୟ ହିତାଧିକାରୀ ଏବଂ ବିତରଣକାରୀ। ଉଜ୍ଜ୍ଵଳା ଦିବସ ଅବସରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମହିଳାମାନଙ୍କୁ ରନ୍ଧନ ଗ୍ୟାସ୍ ବଣ୍ଟନ କରାଯାଇଛି। ସଦର ବ୍ଲକର ରାଇବରେଇଠାରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରର ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ଵଳା ଯୋଜନାରେ ମାଗଣାରେ ଗ୍ୟାସ୍ ସଂଯୋଗ ଯୋଗାଇ ଦିଆଯାଇଥିଲା। ପାରାଦୀପ ତୈଳ ବିଶୋଧନାଗାରର ବରିଷ୍ଠ ଅଧିକାରୀ ଆଶିଷ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ୟାସ୍ ବଣ୍ଟନ କରିଥିଲେ। ଆଗାମୀ ଦିନରେ ମହିଳାଙ୍କୁ ରୋଷେଇ ଆଉ ପ୍ରଦୂଷଣର ସାମ୍ନା କରିବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଉଜ୍ଜ୍ଵଳା ଯୋଜନାରେ ଗରିବ ମହିଳାଙ୍କୁ ଗ୍ୟାସ୍ ଟାଙ୍କି ଏବଂ ଚୁଲା ପ୍ରଦାନ। ଉଜ୍ଜ୍ଵଳା ଦିବସ ଅବସରରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯାଇ ମହିଳାଙ୍କୁ ଗ୍ୟାସ୍ ଚୁଲା ବଣ୍ଟନ କରାଯାଇଛି। ଏଥିସହ ଏହାର ବ୍ୟବହାର ଏବଂ ଉପକାରିତା ଉପରେ ଲୋକଙ୍କୁ ସଚେତନ କରାଯାଇଛି। ଜିଲ୍ଲାରେ ଥିବା 31ଟି ଗ୍ୟାସ୍ ଏଜେନ୍ସି ପକ୍ଷରୁ ପ୍ରତ୍ୟେକ ସ୍ଥାନରେ 100 ଜଣ ଗରିବ ମହିଳାଙ୍କୁ ଗ୍ୟାସ୍ ଟାଙ୍କି ଏବଂ ଚୁଲା ବଣ୍ଟନ କରାଯାଇଛି। ଆଗାମୀ ଦିନରେ ସମସ୍ତ ଶ୍ରେଣୀର ଗରିବ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ବିଜେପି ନେତା କହିଛନ୍ତି। ଜିଲ୍ଲା ରିପୋର୍ଟକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।